କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଏ ଯୋଉ ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଛି, ୟାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ପ୍ରଶ୍ନବାଚୀ ପରେ ଯୋଉ ପ୍ରଶାସନର ନିରବତା ମଧ୍ୟ ଅନେକ ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛି। ଗୌତମ।
ଦେଖନ୍ତୁ, ଏଇ ଜିନିଷକୁ ଯୋଉ କୁହାଯାଇପାରେ, ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯଦିଓ ସାରଥୀ ବାବାଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଆସିଥିଲା, ସେତେବେଳେ ତାଙ୍କର ଯେତେବେଳେ ମାମଲା ଆସିଥିଲେ ଏବଂ ଜାମିନରେ ଆସିଥିଲେ, ଜାମିନରେ ସର୍ତ୍ତ ସ୍ୱରୂପ ଯେ ସେ କୌଣସି ପ୍ରକାର ସତ୍ସଙ୍ଗ ବା କୌଣସି ପ୍ରକାର ପାଦ ପୂଜା, ସେବା ପୂଜା ଇଏ ସେ କରିପାରିବେ ନାହିଁ ବୋଲି ସର୍ତ୍ତ ରଖାଯାଇଥିଲା। କିନ୍ତୁ ଯଦି ଦେଖିବା, ଯେତେବେଳେ ପର୍ଯ୍ୟନ୍ତ ସାରଥୀ ନିଜେ ସେଇ କାରଣରୁ ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କର ଯୋଉ ପିରିୟଡ ରଖାଯାଇଥିଲା 6 ମାସ ପର୍ଯ୍ୟନ୍ତ ଏ ପ୍ରକାର ଅବଧି ରହିଥିଲା ଏବଂ ସେଇ 6 ମାସର ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ କୌଣସି ସତ୍ସଙ୍ଗ ଫତ୍ସଙ୍ଗ ନ କରିବାକୁ କୁହାଯାଇଥିଲା, ଯାହା ବି ସର୍ତ୍ତ ରଖାଯାଇଥିଲା, ସେ ସମୟର ସମୟସୀମା କଲା ପରେ ମଧ୍ୟ ସାରଥୀ କୌଣସି ପ୍ରକାର ହାଜର ହଉନାହାନ୍ତି ବା କୌଣସି ପ୍ରକାର ସତ୍ସଙ୍ଗରେ ଯୋଗ ଦେଉନାହାନ୍ତି। ଆମ କତିରେ ଯାହା ସୂଚନା ଅଛି ଯେ ନିର୍ଦ୍ଦିଷ୍ଟ ଭାବରେ ଭୁବନେଶ୍ୱର, ସାକ୍ଷୀ ଗୋପାଳ ଏବଂ ଫୁଲନଖରା ଏଇ ତିନୋଟି ଜାଗାରେ ବିଭିନ୍ନ ସମୟରେ ଚଳପ୍ରଚଳ ହେଉଛନ୍ତି ଏବଂ ଗୋଟେ ଗୋଟେ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ସଂଖ୍ୟକ ଭକ୍ତଙ୍କୁ ନେଇକି ସତ୍ସଙ୍ଗ ବା ସମାବେଶ କରାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ତାଙ୍କର ସର୍ତ୍ତ ରହିଥିଲା ଏବଂ ତାକୁ ନେଇକି ସେ ପରବର୍ତ୍ତୀ ସମୟରେ ମଧ୍ୟ ହାଇକୋର୍ଟରେ ପୁନର୍ବାର ଚ୍ୟାଲେଞ୍ଜ କରିକି ଯୋଉ ସର୍ତ୍ତ ଗୁଡ଼ିକୁ କୋହଳ କରିବା ଲାଗି ମଧ୍ୟ ତାଙ୍କର ଯୋଜନା ଗୋଟେ ଥାଇପାରେ। କାରଣ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ଏକମାତ୍ର କାରଣ ଦେଖ, ଯେତେବେଳେ ଜାମିନରେ ଆସିଥିଲେ ଏବଂ ସର୍ତ୍ତ ସ୍ୱରୂପ ରଖାଯାଇଥିଲା ଯେ ସତ୍ସଙ୍ଗ କରିବେ ନାହିଁ, ପ୍ରବଚନ ଦେବେ ନାହିଁ, ସେବା ପୂଜା, ପାଦ ପୂଜା ଏସବୁ କରାଯିବ ନାହିଁ ବୋଲି, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ସେ ସିଧାସଳଖ ହାଇକୋର୍ଟରେ ଉଠେଇଥିଲେ ଯେ ଯେହେତୁ ଆମର ଏକମାତ୍ର ରୋଜଗାରର ବିକଳ୍ପ ପନ୍ଥା ଆଉ କୌଣସି ନାହିଁ, ମୁଁ ସତ୍ସଙ୍ଗ ବା ପ୍ରବଚନ କରିବା ଦ୍ୱାରା ମୋର କିଛି ଭକ୍ତମାନେ ଯୋଉ ପ୍ରକାର କଣ୍ଟ୍ରିବ୍ୟୁସନ ଦେଇଥାନ୍ତି ବା ଦାନ ଦକ୍ଷିଣା ଦେଇଥାନ୍ତି, ସେଇଥିରେ ହିଁ ମୋର ପରିବାର ଗୁଜୁରାଣ ମେଣ୍ଟ ହୋଇଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ମତେ ସେସବୁ କରିବାକୁ ଆଲାଉ କରାଯାଉ ବୋଲି ଏ ପ୍ରକାର ଗୋଟେ ଆବେଦନ ମଧ୍ୟ ସେତେବେଳେ ଦର୍ଶାଇଥିଲେ ଜାମିନ ପ୍ରସଙ୍ଗ ସମୟରେ। ତେବେ ଯାହା ବି ହଉନା କାହିଁକି, ବର୍ତ୍ତମାନ ଏଇ ଯୋଉ ଭିଡିଓ କଥା ଆସିଛି, ଏକୁ ନେଇକି ଅନେକ ବର୍ତ୍ତମାନ ଯଦି ଦେଖିବା, ହାଇକୋର୍ଟଙ୍କ ଯୋଉ ସର୍ତ୍ତ ରହିଥିଲା ଯେ କିଭଳି ଭାବରେ ଯଦି ସାରଥୀ ଯଦି ନାହାନ୍ତି, ତାହେଲେ ତାଙ୍କ ବ୍ୟତୀତ ତାଙ୍କୁ ନେଇକି କିଏ ସେବା ପୂଜା କରୁଛି, ସେଥିରେ କୌଣସି ପ୍ରକାର ସର୍ତ୍ତର ଉଲ୍ଲଂଘନ ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯଦି ସାରଥୀଙ୍କୁ ଦେଖାଯାଉଛି ଯେ ସେ କିଛି ସତ୍ସଙ୍ଗ କରୁଛନ୍ତି, କିନ୍ତୁ ତାଙ୍କୁ ଯୋଉ ନିର୍ଦ୍ଦିଷ୍ଟ ସଂଖ୍ୟକ କୁହାଯାଇଥିଲା ଯେ ଏତିକି ପରିମାଣର ରହିପାରିବ ବୋଲି, ତାକୁ ହୁଏତ ସେ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ କଥା କୁହାଯାଉଛି ଯେ ସେ ଭିଡିଓରେ ସ୍ପଷ୍ଟ ଭାବରେ ତାଙ୍କୁ ନେଇକି ଯୋଉ ଦ୍ୱନ୍ଦ୍ୱ ଦେଖା ଦେଇପାରେ। ତେଣୁ କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ହାଇକୋର୍ଟ ସିଧାସଳଖ ଏଇ ପ୍ରସଙ୍ଗ ଉଠେଇବେ, ହୁଏତ ପରବର୍ତ୍ତୀ ସମୟରେ ୱେଭ୍ କରିସାରିଲା ପରେ ହାଇକୋର୍ଟ ଯଦି ତାକୁ ସେଥିରୁ ବାଦ ଦିଅନ୍ତି ସେ ସର୍ତ୍ତକୁ, ତାହେଲେ ତାଙ୍କ ପାଇଁ, ସାରଥୀଙ୍କ ପାଇଁ ସହଯୋଗ ହେଇପାରେ। ସ୍ନିଗ୍ଧା।
ଆଚ୍ଛା, ଏ ଭିଡିଓ ଭାଇରାଲ ହେବା ପରେ ଇଏ ଅର୍ଥାତ୍ ଗୌତମ, ସାରଥୀଙ୍କ ପାଇଁ ସେଭଳି କୌଣସି ଅଡୁଆ ପରିସ୍ଥିତି ସୃଷ୍ଟି କରି ନପାରେ ସର୍ତ୍ତ ଅନୁସାରେ?
ଦେଖନ୍ତୁ, ସର୍ତ୍ତକୁ ଯଦି ଆପଣ ତର୍ଜମା କରିବେ, ସର୍ତ୍ତରେ କୁହାଯାଇଥିଲା ସାରଥୀଙ୍କୁ ବାରଣ କରାଯାଇଥିଲା କୌଣସି ପ୍ରକାର ସତ୍ସଙ୍ଗରେ ଯୋଗ ଦେବା ଲାଗି। କିନ୍ତୁ ସାରଥୀଙ୍କ ବିନା ଅନୁପସ୍ଥିତିରେ ଯଦି ତାଙ୍କର ଭକ୍ତମାନେ କୌଣସି ପ୍ରକାର ସତ୍ସଙ୍ଗ କରନ୍ତି ଏବଂ ସାରଥୀଙ୍କ ଫଟୋକୁ ରଖି ପୂଜା କରନ୍ତି, ଜନ୍ମାଷ୍ଟମୀ ପାଳନ କରନ୍ତି, ଯାହାକି ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ସେଥିରେ ହୁଏତ ସର୍ତ୍ତ ଉଲ୍ଲଂଘନ ପ୍ରଶ୍ନ ଉଠୁନାହିଁ। କିନ୍ତୁ ସର୍ତ୍ତ ଅନୁଯାୟୀ ସାରଥୀଙ୍କୁ ଯୋଉ କୁହାଯାଇଥିଲା ସେ କୌଣସି ପ୍ରବଚନ କରିବେ ନାହିଁ, ସେବା ପୂଜା ଏବଂ ବାରିମୂଳ ଯିବାକୁ ମନା କରାଯାଇଥିଲା ତାଙ୍କୁ, ଆଜି ପର୍ଯ୍ୟନ୍ତ ସେ ସେଇ ଭୟରେ କେନ୍ଦ୍ରାପଡ଼ା ମଧ୍ୟ ଯାଉନାହାନ୍ତି। ଆମେ ମଧ୍ୟ ତାଙ୍କ ସହିତ
କିନ୍ତୁ ଗୌତମ, ଯଦି ଏଇ ଯୋଉ ଆଶ୍ରମ କଥା କହିବା, ଯାହାକି ଇଡି କବ୍ଜାରେ ରହିଛି, ତା ସତ୍ତ୍ୱେ ଅନୁପ୍ରବେଶ କରିବା, ସେଠାରେ ସମର୍ଥକମାନେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବା, ଆଇନଗତ ଦିଗକୁ ନେଇକିନା କଣ ଆକ୍ସନ, କଣ ଏ ଦିଗକୁ ଆପଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ଜାଗା କୌଣସି ପ୍ରକାର ଯେକୌଣସି ଗୋଟେ agency, law enforcement agency, ED କୁହାଯାଉ, ସିବିଆଇ କୁହାଯାଉ, ପୋଲିସ କୁହାଯାଉ, କ୍ରାଇମ ବ୍ରାଞ୍ଚ କୁହାଯାଉ, EOW, any agency, ଯେକୌଣସି ଲ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛନ୍ତି, ସେଇ ଏଜେନ୍ସି ଯେତେବେଳେ କୌଣସି ଗୋଟେ ଜବ ସମ୍ପତ୍ତି ଉପରେ କବ୍ଜା କରିଥାଏ ବା ତାକୁ ସିଲ୍ କରିଥାଏ, ସେଠିକି କୌଣସି ଲୋକର ଅନଧିକାର ପ୍ରବେଶ ଗୋଟେ ଆଇନତଃ ଗୋଟେ ଆଇନ ଉଲ୍ଲଂଘନ ବୋଲି କୁହାଯିବ। ତେଣୁ କିନ୍ତୁ ତା ଦ୍ୱାରା ଯେ ସାରଥୀଙ୍କୁ ଦାୟୀ କରାଯିବ ଏକଥା ସ୍ପଷ୍ଟ ନୁହେଁ। କିନ୍ତୁ ଯେଉଁ ଯେଉଁ ବ୍ୟକ୍ତିମାନେ ଇଡିର କବ୍ଜା ସତ୍ତ୍ୱେ ବା ସମ୍ପୂର୍ଣ୍ଣ ଯୋଉ ନିଷେଧାଜ୍ଞା ଜାରି ହେଇଥିବା ସତ୍ତ୍ୱେ ସେ ଜାଗାକୁ ପ୍ରବେଶ କରିଛନ୍ତି, ସେଠି ସତ୍ସଙ୍ଗ କରନ୍ତୁ ବା ପ୍ରବେଶ କରିବା ହେଉଛି ଅପରାଧ। ପରେ ସତ୍ସଙ୍ଗ କରିବା ନ କରିବା, ଏକଜୁଟ ହବା ନ ହବା, ସିଏ ତ ଭିନ୍ନ ପ୍ରସଙ୍ଗ। କିନ୍ତୁ କୌଣସି ଗୋଟେ ଅନଧିକାର ପ୍ରବେଶ କରିବା, ଯୋଉଟା କି ରେଷ୍ଟ୍ରିକ୍ଟେଡ ପ୍ରପର୍ଟି କୁହାଯାଇପାରେ, ଯୋଉଟା କି ଗୋଟେ କନଫିସ୍କେଟେଡ ପ୍ରପର୍ଟି କୁହାଯାଇପାରେ, ଯୋଉ ପ୍ରପର୍ଟିକୁ ଜବତ କରାଯାଇଛି ବା ଗୋଟେ ଜଣଙ୍କର କବ୍ଜାରେ ଅଛି ଏବଂ ପାର୍ଟ ଅଫ the investigation, ଗୋଟେ କୌଣସି ମାମଲାର ତଦନ୍ତ ଯୋଗୁଁ ତାକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି, ସେଭଳି ପ୍ରପର୍ଟିକି କୌଣସି ଲୋକର ଏଣ୍ଟ୍ରି କରିବାଟା ନିଶ୍ଚିତ ଭାବରେ ଗୋଟେ ଆଇନଗତ ଅପରାଧ, ଧର୍ତବ୍ୟ ଅପରାଧ। ତେଣୁ ଏକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଓକେ, କରାଯାଇପାରିବ କାର୍ଯ୍ୟାନୁଷ୍ଠାନ ନେଇକି ପୋଲିସ ପକ୍ଷରୁ, ଯେହେତୁ ଇଏ ଗୋଟେ ଅପରାଧ ମଧ୍ୟ ଯେ ଯୋଉ ଇଡି କବ୍ଜାରେ ଅଞ୍ଚଳ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଭାବରେ ପ୍ରବେଶ କରିବା, କାର୍ଯ୍ୟକ୍ରମର ଆୟୋଜନ କରିବା। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।